Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର କବିତା ବିଭାଗର ପ୍ରଥମ ପାଠର କ୍ଲାସଟିକୁ କରିବା। ପାଠଟିର ନାଁ ହେଲା ସେବିକାର ପ୍ରାର୍ଥନା। ତାହେଲେ ଏହି ପାଠଟିର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ 1ରେ ଦେଇଛି, ମିଶି ରହିଥିବା ଦୁଇ ଦୁଇ ଶବ୍ଦକୁ ଅଲଗା କର। ଏଠି ଦେଇଥିବା ଶବ୍ଦଟି ହେଲା ତବାଲୋକ। ଏହି ଶବ୍ଦଟିକୁ ଦୁଇଟି ଶବ୍ଦରେ ଅଲଗା କରି ଲେଖିଲେ କ'ଣ ଲେଖିବା? ତବ ଯୁକ୍ତ ଆଲୋକ। ଦୁଇଟି ଶବ୍ଦ ମିଶିକି ହେବ ତବାଲୋକ। ସେହିପରି ନିରାଶ, ଏହି ଶବ୍ଦକୁ ଅଲଗା କରି ଲେଖିବା ନି ଯୁକ୍ତ ଆସ। ଦୁଇଟି ଶବ୍ଦ ମିଶି କ'ଣ ହୁଏ? ନିରାଶ। ବୁଝିପାରିଲ? ତାହେଲେ ବି ଆମେ ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2, ଯାହା ଜଲୁଛି ତାକୁ କ'ଣ କୁହାଯାଏ? ଜଲନ୍ତା। ସେହିପରି ଉତ୍ତରଟି କରିବା, ଯାହା ଚଲୁଛି ତାକୁ କ'ଣ କୁହାଯିବ? ଚଲନ୍ତା। ଯାହା ଜିଉଁଛି ତାକୁ କ'ଣ କୁହାଯିବ? ଜିଅନ୍ତା। ଯାହା ଫଲୁଛି ତାକୁ କ'ଣ କୁହାଯିବ? ତାକୁ ଫଲନ୍ତା ବୋଲି କୁହାଯିବ। ଯାହା ଫୁଟୁଛି ତାକୁ ଫୁଟନ୍ତା କୁହାଯିବ। ଯାହା ବହୁଛି ତାକୁ ବହନ୍ତା ବୋଲି କୁହାଯିବ। ତାହେଲେ ଏବେ ଆମେ ପ୍ରଶ୍ନ 3କୁ ଯିବା। ପ୍ରଶ୍ନ 3, ଗଦ୍ୟ ରୂପ ଲେଖ। ତାହେଲେ ଏହି ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଲଭି, ଲଭିର ଗଦ୍ୟ ରୂପ କ'ଣ ହେବ? ଲାଭ କରି। ହେଉଅଛିର ହଉଛି। ସେହିପରି ଆଦରେ ର କ'ଣ ହେବ? ଆଦରରେ। ବୁଝିପାରିଲ? ତାହେଲେ ପ୍ରଶ୍ନ 4 କରିବା। ଲିଙ୍ଗ ପରିବର୍ତ୍ତନ କର। ଏଠି ଶବ୍ଦ ଗୁଡ଼ିକ ଦେଇଛି ଦୀନ, ସଖା, ସେବକ, ଅସହାୟ। ତାହେଲେ ଦୀନର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଦୀନା। ସଖାର ସଖୀ, ସେବକର ସେବିକା, ଅସହାୟର ଅସହାୟ। ବୁଝିପାରିଲ? ତାହେଲେ ଏବେ ଆମେ ପ୍ରଶ୍ନ 5କୁ ଯିବା। ପ୍ରଶ୍ନ 5ରେ ଦେଇଛି ତେଜରୁ ଯେପରି ତେଜବାନ, ସେହିପରି ଲାଭରୁ କ'ଣ ହେବ? ଲାଭବାନ। ଧନରୁ ଧନବାନ, ରୂପରୁ ରୂପବାନ, ବଲରୁ ବଳବାନ, ଗୁଣରୁ ଗୁଣବାନ, ଶ୍ରଦ୍ଧାରୁ ଶ୍ରଦ୍ଧାବାନ, ମୂଲ୍ୟରୁ ମୂଲ୍ୟବାନ, ଧୈର୍ଯ୍ୟରୁ ଧୈର୍ଯ୍ୟବାନ, ଜ୍ଞାନରୁ ଜ୍ଞାନବାନ, ସେହିପରି ଦୟାରୁ ଦୟାବାନ। ବୁଝିପାରିଲ? ତାହେଲେ ପ୍ରଶ୍ନ 6କୁ ଯିବା। ପ୍ରଶ୍ନ 6ରେ ଦେଇଛି, ବିପରୀତ ଅର୍ଥ ବୁଝାଉଥିବା ଅର୍ଥରେ ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତାହେଲେ ଏଠି କେତୋଟି ଶବ୍ଦ ଦିଆଯାଇଛି, ତାର ବିପରୀତ ଅର୍ଥ ଗୁଡ଼ିକ ଲେଖିବା। ନିରାଶର ବିପରୀତ ଅର୍ଥ କ'ଣ ହେବ? ଆଶ। ଅଧୀନର ସ୍ୱାଧୀନ, ଶାନ୍ତର ଅଶାନ୍ତ, କ୍ଷୀଣର ଉଜ୍ଜଳ, ସେହିପରି ସଜର ନିସ୍ତେଜ। ବୁଝିପାରିଲ? ତାହେଲେ ପ୍ରଶ୍ନ 7କୁ ଯିବା। ପ୍ରଶ୍ନ 7ରେ ଦେଇଛି, ଦୁଇଟି ଲେଖାଏ ପ୍ରତିଶବ୍ଦ ଲେଖ। ତାହେଲେ ଏହାର ଉତ୍ତରଟି କରିବା। ଏଠି ଦେଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ପ୍ରଥମ ଶବ୍ଦଟି ହେଲା ଜହ୍ନ। ଜହ୍ନର କ'ଣ କ'ଣ ହେବ ପ୍ରତିଶବ୍ଦ? ଚନ୍ଦ୍ର ଓ ଶଶୀ। ସେହିପରି ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେବ? ରବି ଓ ଦିବାକର। ନଈର କ'ଣ ହେବ? ନଦୀ, ତଟିନୀ। ସମୁଦ୍ରର କ'ଣ ହେବ? ସାଗର ଓ ଜଲଧି। ଫୁଲର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ପୁଷ୍ପ ଓ ସୁମନ। ସେହିପରି ସୌନ୍ଦର୍ଯ୍ୟର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ଶୋଭା ଓ ସୁଷମା। ବୁଝିପାରିଲ? ତାହେଲେ ଏବେ ଆମେ ପ୍ରଶ୍ନ 8କୁ ଯିବା।
ପ୍ରଶ୍ନ 8ରେ ବାକ୍ୟ ଗଠନ କର। ଏଠି କେତୋଟି ଶବ୍ଦ ଦେଇଛି, ତାର ବାକ୍ୟ ଗଠନ କରିବା। ପ୍ରଥମ ଶବ୍ଦଟି ହେଲା ସରି। ସରିର ଅର୍ଥ କ'ଣ? ସମାନ। ବୁଝିପାରିଲ? ତାହେଲେ ଏହି ଶବ୍ଦଟିର ବାକ୍ୟ ଗଠନ କରିବା। ଭଗବାନଙ୍କ ସରିବା ଆଉ କିଏ ହୋଇପାରିବ? ବୁଝିପାରିଲ? ତାହେଲେ ଅନ୍ୟ ଶବ୍ଦଟି ଦେଖିବା, ସୁଷମା। ସୁଷମାର ଅର୍ଥ ସୌନ୍ଦର୍ଯ୍ୟ। ବୁଝିପାରିଲ? ତାହେଲେ ଏହି ଶବ୍ଦଟିର ବାକ୍ୟ ଗଠନ କରିବା। ପ୍ରକୃତିର ସୁଷମା ଅତ୍ୟନ୍ତ ମନୋହର। ବୁଝିପାରିଲ? ତାହେଲେ ଏବେ ସେହିପରି ତେଜବାନ, ଏହି ଶବ୍ଦଟିର ବାକ୍ୟ ଗଠନ କରିବା। ସୂର୍ଯ୍ୟ ଏକ ତେଜବାନ ଗ୍ରହ। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 9କୁ ଯିବା। ପ୍ରଶ୍ନ 9ରେ ଉତ୍ତର ଦିଅ, ତାହା ବି ସଂକ୍ଷିପ୍ତରେ। ଏଠି ପ୍ରଶ୍ନ କରେ ଦେଇଛି, ଏହି କବିତାଟି କାହା ଉଦ୍ଦେଶ୍ୟରେ ରଚିତ ହୋଇଛି? ତାହେଲେ ଏହାର ଉତ୍ତରଟି କରିବା। ଏହି କବିତାଟି ଭଗବାନ ଓ ସେବିକାଙ୍କ ଉଦ୍ଦେଶ୍ୟରେ ରଚିତ ହୋଇଛି। ବୁଝିପାରିଲ? ତାହେଲେ ପ୍ରଶ୍ନ ଖ କରିବା। ଭଗବାନଙ୍କ ଆରାଧନା ପାଇଁ ସେବିକା କିପରି ପ୍ରସ୍ତୁତ ହୋଇଛନ୍ତି? ଏହାର ଉତ୍ତରଟି ହେବ, ଭଗବାନଙ୍କ ଆରାଧନା ପାଇଁ ସେବିକା ଶୁଦ୍ଧ ଓ ଶାନ୍ତ ମନରେ ବସିଛନ୍ତି। ତାହେଲେ ପ୍ରଶ୍ନ ଘ କରିବା। ସେ ଭଗବାନଙ୍କୁ କାହା ସହିତ ତୁଳନା କରିଛନ୍ତି ଓ କାହିଁକି? ଏହାର ଉତ୍ତରଟି ହେବ, ସେ ଭଗବାନଙ୍କୁ ସଜ ଫୁଲ ସହିତ ତୁଳନା କରିଛନ୍ତି। ସଜ ଫୁଲ ଯେପରି ସୁନ୍ଦର ଦେଖାଯାଏ, ସେହିପରି ଭଗବାନ ମଧ୍ୟ ସେହିପରି ଅଟନ୍ତି। ବୁଝିପାରିଲ? ତାହେଲେ ପ୍ରଶ୍ନ ଘକୁ ଯିବା। ପ୍ରଶ୍ନ ଘରେ ଭଗବାନଙ୍କୁ ପ୍ରାର୍ଥନା କରିବାର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତରଟି କରିବା। ଭଗବାନଙ୍କୁ ପ୍ରାର୍ଥନା କରିବାର ଉଦ୍ଦେଶ୍ୟ ହେଲା ପରମ ଦିବ୍ୟ ସତ୍ତାଙ୍କୁ ଖୋଜିବା ଏବଂ ତାଙ୍କରି ସେବା କରିବା। ତାହେଲେ ଏବେ ପ୍ରଶ୍ନ ମ କରିବା। ସେବିକା ନିରାଶ ହେବା ଫଳରେ କ'ଣ ବଢୁଛି? ଏହାର ଉତ୍ତରଟି ହେବ, ସେବିକା ନିରାଶ ହେବା ଫଳରେ ଭଗବାନଙ୍କ ପ୍ରତି ତାଙ୍କର ପ୍ରେମ ବଢୁଛି। ବୁଝିପାରିଲ? ତାହେଲେ ପ୍ରଶ୍ନ ଚ କରିବା। ସେବିକାଙ୍କ ସୁଷମା କାହିଁକି ଓ କିପରି ବଢୁଛି? ତାହେଲେ ଏହି ପ୍ରଶ୍ନର ଉତ୍ତରଟି କରିବା। ଭଗବାନଙ୍କର ଆଲୋକ ଲାଭ କରି ସେବିକାଙ୍କର ସୁଷମା ବଢୁଛି। ବୁଝିପାରିଲ? ତାହେଲେ ପ୍ରଶ୍ନ 6କୁ ଯିବା। ପ୍ରଶ୍ନ 6ରେ ସେବିକା ସାନ ହୋଇଥିଲେ ମଧ୍ୟ କିପରି ବଡ଼ ହୋଇପାରିଛନ୍ତି? ତାହେଲେ ଏହି ପ୍ରଶ୍ନର ଉତ୍ତରଟି କରିବା। ସେବିକା ସାନ ହୋଇଥିଲେ ମଧ୍ୟ ଭଗବାନଙ୍କ ଆଦରରେ ବଡ଼ ହୋଇପାରିଛନ୍ତି। ସେବିକାଟି ଭଗବାନଙ୍କର ଆଶୀର୍ବାଦ ବା ତାଙ୍କର ଆଦର ଦ୍ୱାରା ବଡ଼ ହୋଇପାରିଛନ୍ତି। ବୁଝିପାରିଲ? ତାହେଲେ ପ୍ରଶ୍ନ ଜ କରିବା। ଭଗବାନଙ୍କ ଅଧୀନ ହୋଇ ରହିବା ପାଇଁ ସେବିକା କାହିଁକି ଉଚିତ ମନେ କରିଛନ୍ତି? ତାହେଲେ ଏହି ପ୍ରଶ୍ନର ଉତ୍ତରଟି କରିବା। ଭଗବାନଙ୍କ ଅଧୀନ ହୋଇ ରହିବା ପାଇଁ ସେବିକା ଉଚିତ ମନେ କରିଛନ୍ତି, କାରଣ ଭଗବାନଙ୍କ ପୂର୍ଣ୍ଣ ଅମୃତ ସାଗରରେ ସେବିକା ଛୋଟ ନଦୀଟିଏ ବୋଲି ମନେ କରୁଛନ୍ତି। ବୁଝିପାରିଲ? ତାହେଲେ ପ୍ରଶ୍ନ ଝ କରିବା। ତୁମେ ସେବିକାଙ୍କ ଭାବନା ସହ ଏକମତ କି? ଯଦି ହଁ, ତାହେଲେ କାହିଁକି? ତାହେଲେ ଏହାର ଉତ୍ତରଟି କରିବା। ହଁ, ଆମେ ସେବିକାଙ୍କ ଭାବନା ସହ ଏକମତ ଅଟୁ, କାରଣ ଭଗବାନ ସମ୍ମୁଖରେ ଆମେ ସମସ୍ତେ କ୍ଷୁଦ୍ର ଜୀବଟିଏ। ବୁଝିପାରିଲ? ତାହେଲେ ପ୍ରଶ୍ନ ନିୟକୁ ଯିବା। ପ୍ରଶ୍ନ ନିୟ, ତୁମେ ଭଗବାନଙ୍କୁ ପାଇବାକୁ ଚାହଁ କି? ଯଦି ହଁ, ତେବେ କାହିଁକି? ତାହେଲେ ପ୍ରଶ୍ନର ଉତ୍ତରଟି କରିବା। ହଁ, ଆମେ ଭଗବାନଙ୍କୁ ପାଇବାକୁ ଚାହୁଁଛୁ, କାରଣ ଭଗବାନଙ୍କର ନିକଟତର ହେବା ପାଇଁ ଓ ଆତ୍ମିକ ଶାନ୍ତି ଲାଭ କରିବା ପାଇଁ।
ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 10, ସରଳାର୍ଥ ଲେଖ। ପ୍ରଶ୍ନ କରିଦେଇଛି, ତୁମ୍ଭେ ପୂର୍ଣ୍ଣ ସୁଧା ସିନ୍ଧୁ ହେ, ମୁଁ ତ କ୍ଷୁଦ୍ର ସରିତ। ତାହେଲେ ଏହି ଉକ୍ତିର ସରଳାର୍ଥଟି ଲେଖିବା। ଏହି ପଦ୍ୟାଂଶଟି ଆମ ସାହିତ୍ୟ ବହିର ସେବିକାର ପ୍ରାର୍ଥନା କବିତାରୁ ଗୃହୀତ। ଏଠାରେ କବୟିତ୍ରୀ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଭଗବାନ ଓ ସେବିକା ମଧ୍ୟରେ ଥିବା ମଧୁର ସମ୍ପର୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠାରେ ସେବିକା ମାନେ କିଏ? କବୟିତ୍ରୀ ନିଜେ ଲୋକମାନଙ୍କର ସେବା କରି ଈଶ୍ୱରଙ୍କ ସେବା କରୁଛନ୍ତି। ସେ ନିଜକୁ ଛୋଟ ନଦୀ ସହିତ ଏବଂ ଭଗବାନଙ୍କୁ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ସହିତ ତୁଳନା କରିଛନ୍ତି। ବୁଝିପାରିଲ? ତାହେଲେ ଏବେ ଆମେ ପ୍ରଶ୍ନ ଖକୁ ଯିବା। ପ୍ରଶ୍ନ ଖରେ, ତୁମ୍ଭ ପାଦ ତଳ ଅଧୀନ ଥିବା ମୋର ଉଚିତ। ତାହେଲେ ଉକ୍ତିର ସରଳାର୍ଥଟିକୁ ଲେଖିବା। ଏହି ପଦ୍ୟାଂଶଟି ଆମ ସାହିତ୍ୟ ବହିର ସେବିକା ପ୍ରାର୍ଥନା କବିତାରୁ ଗୃହୀତ। ଏଠାରେ କବୟିତ୍ରୀ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଭଗବାନ ଓ ସେବିକା ମଧ୍ୟରେ ଥିବା ମଧୁର ସମ୍ପର୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠାରେ ସେବିକା ଭଗବାନଙ୍କ ପାଦ ତଳେ ନିଜର ସବୁକିଛି ସମର୍ପଣ କରିବାର ଇଚ୍ଛା ପ୍ରକାଶ କରିଛନ୍ତି। ଭଗବାନ ଏତେ ବଡ଼ ଯେ ସେ ସମୁଦ୍ର ସଦୃଶ୍ୟ ଓ ଆମେ ଛୋଟ ନଦୀଟିଏ। କିନ୍ତୁ ଭଗବାନଙ୍କର ଆଦର ଏତେ ମହାନ ଯେ ସେବିକା ନିଜକୁ ଭଗବାନଙ୍କ ପାଦ ତଳେ ଅଧୀନ ହେବାକୁ ଚାହୁଁଛନ୍ତି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 11, ଉତ୍ତର ଲେଖ। ପ୍ରଶ୍ନ କ, କବିତାଟିର ସାର କଥା ନିଜ ଭାଷାରେ ଲେଖ। ତାହେଲେ ଏହି ପ୍ରଶ୍ନର ଉତ୍ତରଟି କରିବା। ଏହି କବିତାଟି ଭଗବାନଙ୍କ ପ୍ରତି ସେବିକାର ଅନାବିଳ ଭକ୍ତି ଓ ଶରଣାଗତିକୁ ପ୍ରକାଶ କରେ। ଏହି କବିତାରେ ଭଗବାନଙ୍କ ପ୍ରତି ସେବିକାଙ୍କ ମନରେ ଥିବା ଅସୀମ ଭକ୍ତି ଓ ଶରଣାଗତିକୁ ପ୍ରକାଶ କରିଛି। ଏଠାରେ ସେବିକା ନିଜକୁ କ୍ଷୁଦ୍ର ଓ ଅସହାୟ ମନେକରି ଭଗବାନଙ୍କୁ ସର୍ବଶକ୍ତିମାନ ଓ ଅନନ୍ତ ବୋଲି ସ୍ୱୀକାର କରିଛନ୍ତି। ଏହି କବିତାରେ ସେବିକା ନିଜକୁ କ୍ଷୁଦ୍ର ମନେକରି ଭଗବାନଙ୍କୁ ଦୁନିଆର ବା ସଂସାରର ସର୍ବଶକ୍ତିମାନ ବୋଲି ଓ ଅନନ୍ତ ବୋଲି ସ୍ୱୀକାର କରିଛନ୍ତି। ସେବିକା ଭଗବାନଙ୍କ କୃପା ଓ ଆଶୀର୍ବାଦ ଲାଭ କରିବା ପାଇଁ ପ୍ରାର୍ଥନା କରୁଛନ୍ତି। ସେବିକା କ'ଣ ପାଇଁ ପ୍ରାର୍ଥନା କରୁଛନ୍ତି? ଭଗବାନଙ୍କର କୃପା ଓ ଆଶୀର୍ବାଦ ଲାଭ କରିବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ସେ ଭଗବାନଙ୍କ ପାଦ ତଳେ ନିଜର ସବୁକିଛି ସମର୍ପଣ କରିବାର ଇଚ୍ଛା ପ୍ରକାଶ କରିଛନ୍ତି ଓ ସେ ଭଗବାନଙ୍କର ପାଦ ତଳେ, ଚରଣରେ ତାଙ୍କର ସବୁକିଛି ସମର୍ପଣ କରିବା ପାଇଁ ଚାହୁଁଛନ୍ତି। ଭଗବାନ ଏତେ ବଡ଼ ଯେ ସେ ସମୁଦ୍ର ସଦୃଶ୍ୟ। ଭଗବାନ ଏତେ ବଡ଼ ଯେ ସେ ସମୁଦ୍ର ପରି ଅସୀମ ବା ସମୁଦ୍ର ସଦୃଶ୍ୟ। ଆମେ ଛୋଟ ନଦୀଟିଏ। ଭଗବାନ ସମୁଦ୍ର ସଦୃଶ ହେଲେ ତାଙ୍କ ସାମ୍ନାରେ ଆମେ ଗୋଟିଏ ଛୋଟ ନଦୀ ପରି। କିନ୍ତୁ ଭଗବାନଙ୍କର ଆଦର ଏତେ ମହାନ ଯେ ସେବିକା ନିଜକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ପାଦ ତଳେ ଶରଣାଗତ ହେବାକୁ ଚାହୁଁଛନ୍ତି। ବୁଝିପାରିଲ? ତାହେଲେ ପ୍ରଶ୍ନ ଖକୁ ଯିବା। ପ୍ରଶ୍ନ ଖରେ, ଈଶ୍ୱରଙ୍କ ଭାବନା ପାଇଁ ଆମ ଶରୀର ଓ ମନର କି ପ୍ରକାରର ଅନୁକୂଳ ପ୍ରସ୍ତୁତ ହେବା ଆବଶ୍ୟକ? ନିଜ ଚିନ୍ତାରୁ ଲେଖ। ଈଶ୍ୱରଙ୍କ ଭାବନା ପାଇଁ ଆମ ଶରୀର ଓ ମନର ଶୁଦ୍ଧତା ଅତ୍ୟନ୍ତ ଆବଶ୍ୟକ। କ'ଣ ଆବଶ୍ୟକ? ଆମ ଶରୀରର ଓ ମନର ଶୁଦ୍ଧତା। ବୁଝିପାରିଲ? ସେହିପରି ଶାରୀରିକ ସ୍ତରରେ ନିୟମିତ ସ୍ନାନ, ସାତ୍ତ୍ୱିକ ଆହାର, ଶୁଦ୍ଧ ପରିବେଶ ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରେ। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।